ଜମି ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ତୀରମାଡ଼। ଜଣେ ଭାଇର ଶରୀରରେ ପଶିଛି ୪ଟି ତୀର, ହାତରେ ୩ଟି ଓ ପିଠିରେ ଗୋଟିଏ ତୀର ପଶିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର କମାରଗୁଡା ଗାଁରେ ଏହି ଅଘଟଣ ଘଟିଛି। ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ବେଟି ବୋଜି, ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ମୋଟୁ ଥାନା ପୁଲିସ। ଜମି ବିବାଦକୁ ନେଇକି ଭାଇ ଭାଇ ମଧ୍ୟରେ ତୀରମାଡ଼। ଜଣେ ଭାଇର ଶରୀରରେ ୪ଟି ତୀର ପଶିଛି, ହାତରେ ୩ଟି ଓ ପିଠିରେ ଗୋଟିଏ ତୀର ପଶିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର କମାରଗୁଡା ଘଟଣା ଗାଁରେ ଏହି ଅଘଟଣ ଘଟିଛି, ଯେଉଁଠି ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ବେଟି ବୋଜି ଏବଂ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ ଦ୍ୱାରା ମେଡିକାଲକୁ ନିଆଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତଦନ୍ତ ଆରମ୍ଭ କରିଛି ପୁଲିସ। ଏ ଘଟଣା ଜମିବାଡ଼ି ବିବାଦକୁ ନେଇ ହୋଇଛି। ମାନସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ କାଲିମେଳାରୁ। ମାନସ, ଘଟଣା କ'ଣ ରହିଛି?
ଘଟଣା ଅଛି ସକାଳେ ଆମର ମୋଟୁ କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ କମାରଗୁଡା ଗ୍ରାମରେ ଜମି ଚାଷ କରିବା ଟାଇମରେ ଜଣେ ଦୁଇ ଭାଇ ଚାଷ, ଜଣେ ଚାଷ କରୁଥିବା ଟାଇମରେ ଆଉ ଜଣେ ତିନି ଜଣ ଧରିକି ଆସି କହିଲା ଏ ଜମି ମୋର ବୋଲି କହିକି, ତୁ କାହିଁ ଚାଷ କରୁଛୁ, ମୋ ଜମି। ଇଏ ଜମି ବିବାଦ ନେଇକି ଇଏ କହୁଛି ମୋର ଜମି, ସେ କହୁଛି ତାର ଜମି କହି ଭିତରେ ଯୁକ୍ତ ହେଇଛି, ମାଡ଼ ଲାଗିଛି। ଆଙ୍କେ ମାନେ ଏମାନେ ସବୁ ତୀର ଫିର ଧରିକି ଆସିଥିଲେ। ତୀର ରାଗରେ ଏବଂ ତୀର ମାରିକି ପିଠିରେ ଗୋଟେ ତୀର ଏବଂ ହାତରେ ତିନୋଟି ତୀର ଲାଗିଥିଲା।
ଓକେ ମାନସ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ୪ଟି ତୀର ବାଜିଛି ଏବଂ ଏ ଘଟଣା ଘଟିଛି ଦୁଇ ଭାଇଙ୍କ ଭିତରେ ଜମି ବିବାଦକୁ ନେଇ।
ଘଟଣାସ୍ଥଳ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।